ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ରେସିପି ହେଉଛି ବିନା ପିଆଜ ରସୁଣରେ ସୋୟାବିନ୍ ଆଳୁର ତରକାରୀ। ୟାକୁ କରିକି ଆପଣ ଓଷା ବ୍ରତ ଦିନରେ ମଧ୍ୟ ଆରାମସେ ଖାଇପାରିବେ। ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ। ଆପଣମାନେ କେଉଁ ଟାଇପ୍ର ବନାଉଥିବେ, ତ ମୁଁ କେଉଁ ଟାଇପ୍ର ବନାଉଛି, ନିହାତି ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ।
Audio Jungle.
ସୋୟାବିନ୍ ଆଳୁର ତରକାରୀ ପାଇଁ ମୁଁ ଏଠି ଗୋଟେ ବାଉଲ୍ ସୋୟାବିନ୍କି ଭଲ ଭାବରେ ଗରମ ପାଣିରେ ଧୋଇକି ଚିପୁଡ଼ିକି ନେଇଯାଇଛି। ଓ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଆଳୁକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଟମାଟୋ, 5 ପିସ୍ ଏଠି ଛୋଟ ଛୋଟ ଖଣ୍ଡ କରି ଅଦା, ତା ସହିତ ମୁଁ ଏଠି ନେଇଛି ହାଫ୍ ଚାମଚ ଧନିଆ, 4ରୁ 5ଟା ଗୋଲମରିଚ, 2ଟା ଲବଙ୍ଗ, 1 ଚାମଚ ଜିରା, 2ଟା ଶୁଖା ଲଙ୍କା। ତ ଏଇଠି ଦେଖିପାରୁଥିବେ, ଏବେ ମୋର ମସଲା ପ୍ରିପାରେସନ୍ ପାଇଁ ରେଡ଼ି। ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଏବେ ମୁଁ ଏଇ ସବୁକୁ ଏଥିରେ ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁକିଛି ମସଲାକୁ ଏଥିରେ ଆଡ଼୍ କରିନେଲି ଓ ୟାକୁ ମୁଁ ଏବେ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଏବେ ପାଣି ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ସ୍ମୁଥ୍ ପେଷ୍ଟ ବନିକିରି ରେଡ଼ି। ଏବେ ଚାଲନ୍ତୁ ତରକାରୀ ପ୍ରିପାରେସନ୍ କରିବା। ଗ୍ୟାସ୍ ଅନ୍ କରି ମୁଁ ଫାଷ୍ଟ କଡ଼େଇ ବସେଇ ନେଇଛି। ଏବେ କଡ଼େଇ ହିଟ୍ ହେଇଯିବା ପରେ ମୁଁ ସେଥିରେ ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରିଛି। ତାପରେ ମୁଁ ଏଇଠି ଯେଉଁ ଆଳୁ ଆଉ ସୋୟାବିନ୍କୁ ରଖିଥିଲେ, ତାକୁ ମୁଁ ଏବେ ହାଲକା ଟିକେ ଭାଜି ନେବି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ଖାଇବା ତେଲ ଏଠି ଆଡ଼୍ କରିପାରିବେ। ତାପରେ ମୁଁ ଆକୁ ଏବେ ହାଲକା ଗୋଳେଇ ନେଉଛି। ତାପରେ ମୁଁ ଏଠି ଦେଇଦେଉଛି ଟିକେ ଜଷ୍ଟ ହାଫ୍ ଇଞ୍ଚ ଲୁଣ ଆଉ ହାଫ୍ ଇଞ୍ଚ ହଳଦୀ, କାରଣ ଏଇ ସୋୟାବିନ୍ ଆଉ ଆଳୁ ଟିକେ ଅଲଣା ଲାଗିବନି ବୋଲି ମୁଁ ଦେଇଛି। ତାପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଇଠି ଭାଜି ହେଇଯିବା ପରେ ମୁଁ କାଢ଼ି ନେଇଯାଇଛି। ତାପରେ କଡ଼େଇକି ପୁଣି ଥରେ ବସେଇ ମୁଁ ତେଲ ଆଡ଼୍ କରୁଛି। ତ ଏଇଠି ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରିଛି। ତାପରେ 2ଟା ଶୁଖା ଲଙ୍କା ନେଇଛି, 1 ଚାମଚ ଜିରା ନେଇଛି। ତ ଏବେ ଆମର ଜିରା ଫୁଟିଯିବା ପରେ ମୁଁ ଯେଉଁ ପୂର୍ବରୁ ପ୍ରିପାରେସନ୍ କରିଥିଲି ଯେଉଁ ମସଲା ପେଷ୍ଟ, ତାକୁ ଏଇଠି ଆଡ଼୍ କରି ନେଉଛି। ଦେଖନ୍ତୁ, ତାପରେ ମୁଁ ଏଇଠି ହାଫ୍ ଚାମଚ ନେଇଛି ହଳଦୀ ଓ ହାଫ୍ ଚାମଚ ନେଇଛି ଲୁଣ। ଆପଣମାନେ ବି ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ତାପରେ ମୁଁ ଏଇଠି ଭାରତର ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି। ତାପରେ ମୁଁ ଏ ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବି ଆଉ କଷି ହେବା ପାଇଁ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଆକୁ ହାଲକା ଏମିତି ଗୋଳେଇ ନେଉଛି। ଆକୁ ଗୋଳେଇ ନେବା ଦ୍ୱାରା ମସଲାଟି ବହୁତ ଭଲ ଭାବରେ କଷି ହେଇଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ତେଲ ଛାଡ଼ିବା ବି ଆରମ୍ଭ କଲାଣି। ତ ଏବେ ମୁଁ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଏଇଥିରେ ଆଡ଼୍ କରି ନେଉଛି। ତାପରେ ମୁଁ ଏଥିରେ ଜଷ୍ଟ ଟିକିଏ ପାଣି ଦେଇଛି, 3ରୁ 4 ଚାମଚ ଭଳିଆ ଦେଇକିରି ଆକୁ ଏବେ ମସଲା ସହିତ ଆଳୁ ଆଉ ସୋୟାବିନ୍କି ଭଲ ଭାବରେ କଷି ନେଉଛି। ଏଇଠି ଦେଖନ୍ତୁ, ଟିକେ ପାଣି ଦେବା ଦ୍ୱାରା ଏଇ ମସଲା ଗୁଡ଼ିକ ସୋୟାବିନ୍ ଭିତରେ ଆରାମସେ ପଶିଯାଏ, ତ ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, କଷି ସାରିବା ପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଛି। ମୁଁ ଏଠି ପ୍ରାୟ 1.5 ଗ୍ଲାସ୍ ପାଖାପାଖି ପାଣି ନେଇଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଦେଖିବେ, ସେଇ ଅନୁସାରେ ପାଣି ନେବେ। ତ ଏବେ ଦେଖନ୍ତୁ, ମୋର ପୁରା ବନିକିରି ବିନା ପିଆଜ ରସୁଣର ସୋୟାବିନ୍ ଆଳୁର ତରକାରୀ ରେଡ଼ି। ତାପରେ ମୁଁ ଏଠି ଟିକେ କସ୍ତୁରୀ ମେଥି ସର୍ଭ କରିନେଲି ଓ ଆକୁ କଭର୍ କରିକି 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ। ତ ଆପଣମାନେ ବି ଏଇ ଟାଇପ୍ର ନିହାତି ବନେଇବେ। ଏବେ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ସୋୟାବିନ୍ ଆଳୁର ତରକାରୀ, ତା ବି ବିନା ପିଆଜ ରସୁଣରେ ବନିକିରି ରେଡ଼ି। ଏବେ ଆମେ ସର୍ଭ କରିନେବା। ତ ଏଇ ଟାଇପ୍ର ବନେଇକିରି ଆପଣମାନେ ନିହାତି ଓଷା ବ୍ରତ ଦିନରେ ଖାଇପାରିବେ। ଆଉ ମୁଁ କେଉଁ ଷ୍ଟାଇଲ୍ରେ ବନାଉଛି, ଆପଣମାନେ ନିହାତି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।